ଜମ୍ମୁ କାଶ୍ମୀର ପୁଲୱାମାରେ ବଡ଼ ଏନକାଉଣ୍ଟର, ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ସଫଳତା। ତ୍ରାଲ ଜଙ୍ଗଲରେ ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ ହୋଇଥିଲେ, ହେଲେ ଭାରି ପଡ଼ିଯାଇଥିଲେ ସୁରକ୍ଷାକର୍ମୀ। ଜଣେ ଆତଙ୍କୀ ନିହତ ହୋଇଥିବା ବେଳେ 2ରୁ 3 ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହ କରାଯାଉଛି। 2 ଦିନ ତଳେ ସୋପିଆନରେ ଏନକାଉଣ୍ଟରରେ 3 ଲସ୍କର ଆତଙ୍କୀ ନିହତ ହୋଇଥିଲେ। ଏହା ସେନା, ପୋଲିସ ଓ ସିଆର୍ପିଏଫ୍ ଯବାନଙ୍କ ମିଳିତ ଏନକାଉଣ୍ଟର ଥିଲା। ଆଉ ଏବେ ବି ସେନା ପକ୍ଷରୁ ଜୋରଦାର ସର୍ଚ୍ଚ ଅପରେସନ ଜାରି ରହିଛି। ଜମ୍ମୁ କାଶ୍ମୀରର ପୁଲୱାମାରେ ଆତଙ୍କବାଦୀ ଲୁଚି ରହିଥିବା ଗୁପ୍ତ ସୂଚନା ପାଇ ସେନା ଆରମ୍ଭ କରିଥିଲା ସର୍ଚ୍ଚ ଅପରେସନ। ଏହାପରେ ସେନା ଯବାନ ଓ ଆତଙ୍କୀଙ୍କ ମଧ୍ୟରେ ଗୁଳି ବିନିମୟ ଦେଖିବାକୁ ମିଳିଛି। ପହଲଗାମ ଆକ୍ରମଣ ପରେ ଜମ୍ମୁ କାଶ୍ମୀରରୁ ଆତଙ୍କୀଙ୍କୁ ନିପାତ କରିବା ପାଇଁ ଭାରତୀୟ ସେନା ଲାଗି ପଡ଼ିଛି। ଜମ୍ମୁ କାଶ୍ମୀରର ପ୍ରତିଟି ଅଞ୍ଚଳରେ ସର୍ଚ୍ଚ ଅପରେସନ କରାଯାଉଛି। ରାସ୍ତାରେ ଗାଡ଼ିଗୁଡ଼ିକୁ ବି ଭଲ ଭାବରେ ଯାଞ୍ଚ କରି ଛଡ଼ାଯାଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ମଣିପୁର ଚନ୍ଦେଲରେ ବି ଚାଲିଥିଲା ବଡ଼ ଅପରେସନ। ଆଉ ଭାରତ ମିଆଁମାର ସୀମାରେ 10 ଉଗ୍ରବାଦୀ ନିପାତ ହୋଇଛନ୍ତି। ଉଗ୍ରବାଦୀଙ୍କ ନିକଟରୁ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ସେନା ଓ ଆସାମ ରାଇଫଲ୍ସର ମିଳିତ ଅପରେସନରେ ଏହି ବଡ଼ ସଫଳତା ମିଳିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।